ମତେ ବହୁତ ଖୁସି ଲାଗଲା। ପଦମପୁର ସାଙ୍ଗେ ମୋର ବହୁତ ପୁରୁଣା ସମ୍ପର୍କ ହେ। ମୁଇଁ ପଦମପୁରକେ ସବୁବେଲେ ଆସି ଯାଏସି। ବୁଢ଼ା ସମର ମାଟିକେ କୋଟି କୋଟି ପ୍ରଣାମ, ଏନର କଲଚରକେ କୋଟି କୋଟି ପ୍ରଣାମ। ଆଉ ଆଜି ଆସିକିରି ମୁଇଁ ଦେଖିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗଲା। ମାତ୍ର 4 ବରଷ ହଉଛେ ଆମର ଏଇ ଲୋକ ମହୋତ୍ସବ ଆରମ୍ଭ ହେବାରଟା, ଆର୍ ଏଇ 4 ବରଷ ଭିତରେ ଏଇଟେ ବିରାଟ ଆକାର ନେଇଯାଇଛେ। ମୋତେ ଆଜି ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗଲା। ଆର୍ ଏଥିର୍ଲାଗି ବୋଲିକିରି ମୁଇଁ ଆୟୋଜକମାନଙ୍କୁ, ଆମର ଟାଉନ୍ କ୍ଲବ୍ର ଯେ ସଭାପତି ଏବଂ ଟାଉନ୍ ଯେଉଁମାନେ ଆୟୋଜକ, ତାଙ୍କୁ ଧନ୍ୟବାଦ ଦଉଛେଁ। ତାଙ୍କର ପ୍ରୟାସ ଲାଗି ବୋଲିକିରି ଆମର ଏଇ ଅଞ୍ଚଳର ସବୁଠୁ ବଡ଼ ଲୋକ ମହୋତ୍ସବ ଆଏ ବୋଲିକିରି ମୁଁ ଅନୁଭବ କରୁଛେଁ। କାରଣ ସମ୍ବଲପୁରରେ ଲୋକ ମହୋତ୍ସବ ହଉଥିଲା, ତାର ପରେ ବରଗଡ଼ରେ ଆମର ଯେନ୍ ଧନୁଯାତ୍ରା ହଉଛେ, ସେ ସମୟରେ ଗୋଟେ ମହୋତ୍ସବ ହଉଛେ। ତାରପରେ ମୁଇଁ ଭାବମି ଯେ ପଦମପୁରର ଆମର ଏଇ ଲୋକ ମହୋତ୍ସବ ଆମର ଅଞ୍ଚଳର ସବୁଠୁ ବଡ଼ ଲୋକ ମହୋତ୍ସବ ଏବଂ ବହୁତ ଲୋକମାନଙ୍କୁ ଆକର୍ଷଣ କରୁଛେ। ଆମର ଯେନ୍ ପରମ୍ପରା ଅଛି, ଆମର ଯେନ୍ ସଂସ୍କୃତି, ପଶ୍ଚିମ ଓଡ଼ିଶାର ଯେନ୍ ସଂସ୍କୃତି, ଲୋକ ସଂସ୍କୃତି, ଏ ଲୋକ ସଂସ୍କୃତିକେ ବଞ୍ଚେଇ ରଖିଛେ, ଆମର ଏଇ ଲୋକ ପରମ୍ପରାକେ ବଞ୍ଚେଇ ରଖିଛେ। ଏବଂ ମୁଇଁ ଆୟୋଜକମାନଙ୍କୁ ଶୁଭକାମନା ଦଉଛେଁ ଏବଂ ମା ସମଲେଇଠାରୁ ପ୍ରାର୍ଥନା କରୁଛେଁ ଯେ ଇ ଲୋକ ମହୋତ୍ସବ ଆଉର୍ ଆଗକେ ଆଉର୍ ବଡ଼ ହିସାବେ ହଉ, ଭବ୍ୟ ହଉ, ଆଉର୍ ଅନ୍ୟାନ୍ୟ ଆମର ଯେନ୍ ଲୋକ ପରମ୍ପରାର ଯେନ୍ ନୃତ୍ୟ ଅଛେ, ତାକୁ ଆନୁନ୍, ଇନୁ ପ୍ରଦର୍ଶନ କରୁନ୍ ଏବଂ ଆମର ଲୋକକଳାକେ ବଞ୍ଚେଇକରି ରଖୁନ୍। ନିଶ୍ଚିତ ଭାବରେ ଗୋଟେ ମହତ୍ କାମ ହେ। ଆମର ଏଇ ସମାଜକେ ଯଦି ସୁସ୍ଥ ରଖମାର ଯେ ପ୍ରତ୍ୟେକ ଦିଗରେ ଆମେ କାମ କରବାର ଅଛେ, ଆର୍ ସେଟା ବି ଗୋଟେ ମହତ୍ କାର୍ଯ୍ୟକ୍ରମ।
ନିହାରିକା ମହାନ୍ତି। ଆମର ଏଇ ପଦମପୁର ଲୋକ ମହୋତ୍ସବଟା 4 ବର୍ଷ ହେଲା ହଉଛେ, ଇଥର ବି ହେଇଛେ। ଇଥର ବହୁତ ଭଲ ଭାବେ ଆଇଛେ ଆଉ ଆଘର ବର୍ଷନୁ ଇଥର ବେଶୀ ଟିକେ ଜମିଛେ, ଲୋକ ବାକ ବହୁତ ଆଇଛନ୍ ଆଉ ଖାନା ପିନା ବି ବହୁତ ଭଲସେ ଆଇଛେ, ମୀନା ବଜାର ବି ଆଇଛେ। ଆସବେ ସବେ। ସବୁ ଷ୍ଟେସନାରୀ ଦୁକାନ ମାନେ ଆଇଛେ, ଛୁଆମାନେ ଯେନ୍ତା ପସନ୍ଦ କରବେ ଖେଲଣା ମାନେ ଆଇଛେ, ସବୁ ପ୍ରକାର ଜିନିଷ ଆଇଛେ। ମନ ମୋହକେ ନଉଛେ ସମକିରର। ଆଉ ଆସବେ ସବେ, ବୁଲି ବୁଲାକିନା ଯିବେ। ଭିଡ଼ ବହୁତ ହଉଛନ୍, ବହୁତ ଗାଁ ନୁ ଆସୁଛନ୍। ଲାଷ୍ଟ ଟାଇମ୍ ନୁ ଏଇଥର ବେଶୀ ଆଇଛନ୍, ଭିଡ଼ ବହୁତ ହଉଛନ୍। Thank you.
ମୋ ନାଁ ମନୀଷ କୁମାର ରଥ। ଦେଖୁନ୍, ଆଜି ପଦମପୁର ଲୋକ ମହୋତ୍ସବ, ଚତୁର୍ଥ ପଦମପୁର ଲୋକ ମହୋତ୍ସବର 4 ନମ୍ବର ସନ୍ଧ୍ୟାରେ ଆମେ ପହଞ୍ଚି ସାରିଛୁ। ସାଂସ୍କୃତିକ ଶୋଭାଯାତ୍ରାନୁ ନେଇକରି ଗଣଦୌଡ଼, ତାର ସାଙ୍ଗେ ସାଙ୍ଗେ 4 ନମ୍ବର ସନ୍ଧ୍ୟାରେ ପଦମପୁର ଲୋକ ମହୋତ୍ସବରେ ବହୁତ ଲୋକଙ୍କର ସମାଗମ ହେଇଛେ। ଲୋକଙ୍କର ସମାଗମ ଇଥିର୍ ଲାଗି ଆଏ ଯେ ପଦମପୁର ଲୋକ ମହୋତ୍ସବ ଖାଲି ଆମର ଅଞ୍ଚଳର ନୁହେଁ, ଖାଲି ରାଇଜ ନୁହେଁ, ରାଇଜ ଆର୍ ରାଇଜ ବାହାରୁ ବହୁତ ଜାଗାର କଳାକାରମାନେ ଆମର ସାଙ୍ଗେ ଜଡ଼ିତ ହେଇକରି ଅଛନ୍। ନିଶ୍ଚିତ ଭାବେ ଆମେ କହବାର୍ ଲାଗି ଚାହିଁମି, ଦେଖୁନ୍, ବୋଡ଼ାସମ୍ବର ଧନୁଯାତ୍ରା ଯେନ୍ଟାକି ୱାର୍ଲଡର ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର କୁହାଯାଉଛେ, ତାର ପରେ ପରେ ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ପଦମପୁର ଲୋକ ମହୋତ୍ସବ ସବୁଥିରୁ ନାଁ କରା ମହୋତ୍ସବ ହିସାବେ ସବୁ ଜାଗାରେ ନାଁ କମେଇଛେ। ଆଉ ଇତାର ଚର୍ଚ୍ଚା ଖାଲି ପଦମପୁରରେ ନାଇଁ, ସେ ପଦମପୁରର ବାହାରେ ତଥା ଆଖପାଖ ଏରିଆରେ ବହୁତ ଜୋରଦାର ହଉଛେ।
आसिफा बानू। बहुत अच्छा लग रहा है। हमारे पदमपुर में 4 साल से लोक महोत्सव होते आ रहा है। बाहर बाहर से, उड़ीसा के बाहर से भी आते हैं सब। परफॉर्मेंस यहाँ पे बहुत अच्छा होता है। बहुत सारे लोग आए हुए हैं, तो बहुत अच्छा और बहुत मज़ा भी आता है। टेंट्स लगे हुए हैं यहाँ पे, खाना पीना सब होता है। आप लोग भी आइए, सब देखिए। Thank you.